ନମସ୍ତେ, ଜୟ ଜଗନ୍ନାଥ। ଆଜି ଦୁଇଟି ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏ ଦୁଇଟି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ପୁରୀ ଜଗନ୍ନାଥ ମନ୍ଦିରର ସାମ୍ନାରେ ଗୋଟିଏ 8-10 ବର୍ଷର ଗୋଟିଏ ଛୋଟ ବାଳକଟିଏ ହାତରେ କିଛି ନିର୍ମାଲ୍ୟର ପୁଡ଼ିଆ ଆଉ କିଛି ସଳିତା ବିଡ଼ା ଧରିଥାଏ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସୁଥାନ୍ତି, ସମସ୍ତଙ୍କୁ ଅତି ବିନମ୍ରତାର ସହ ନିବେଦନ କରୁଥାଏ, ଆପଣ ଏ ନିର୍ମାଲ୍ୟ ପୁଡ଼ିଆ ନିଅନ୍ତୁ, ଆପଣଙ୍କ ବର୍ଷ ସାରା ଆପଣଙ୍କର କାମରେ ଲାଗିବ। ଆପଣ ଶସ୍ତାରେ ଏ ସଳିତା ନିଅନ୍ତୁ, ଆପଣ ସନ୍ଧ୍ୟା ଦେଇପାରିବେ। ଏମିତି ଯେଉଁ ଭକ୍ତମାନେ ଆସୁଥାନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଥାଏ ଏ ଛୋଟ ପିଲାଟିଏ। ଉଦୁଉଦିଆ ଖରାବେଳ, ଦିନ 12ଟା ହେବ। ଖରାରେ ପାଦ ଗୁଡ଼ାକ ଫୁଟୁକା ହେଇଯାଉଥାଏ। ନିଜେ ଗୋଟେ ପାଣି ବୋତଲ ଧରି କିଛି ସମୟ ପାଦରେ ଢାଳି ଦେଉଥାଏ, ପାଦ ପୁଣି କିଛି ସମୟ ପରେ ଗରମ ହୋଇଯାଉଥାଏ, ପିଲା ପୁଣି ଡେଉଁଥାଏ। ଏମିତି ଅନେକ ଭକ୍ତମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଥାଏ କିଛି କିଛି ନିର୍ମାଲ୍ୟ ଆଉ ସଳିତା ନେବା ପାଇଁ। ଏହି ସମୟରେ ଗୋଟିଏ ଭକ୍ତଙ୍କର ନଜର ସେ ପିଲାଟିର ପାଦ ଉପରେ ପଡ଼ିଲା। ଭକ୍ତ ଜଣକ ଚିନ୍ତା କଲେ, ଆହା, ପିଲାଟି ପାଦରେ ଚପଲ ଯୋଡ଼ାକ ନାହିଁ ବୋଲି ପିଲାଟି କେତେ ସନ୍ତୁଳି ହେଇଯାଉଛି ଖରାରେ। ଛୋଟ ପିଲାଟିର କୋମଳ ପାଦ ଖରାରେ ସତେ ଫୁଟୁକା ହେଇଯାଉନଥିବ ତ? ଏ କଥା ଚିନ୍ତା କରି ଇଏ ଦରଦୀ ଭକ୍ତ ଜଣକ କ'ଣ କଲେ ନା, ପାଖ ଦୋକାନରୁ ଛୋଟ ଛୋଟ ହଳେ ଜୋତା ଆଉ ଗୋଟିଏ ଛତା ଆଣିଦେଲେ। ଆଣି କହିଲେ, ହେ ପିଲା, ମୁଁ ବହୁତ ସମୟ ହେବ ତୁମ ଉପରେ ନଜର କରିଛି। ତୁମ ଖାଲି ପାଦରେ ଇଏ ଖରାରେ ଠିଆ ହେବାର ଦୁଃଖ ମୁଁ ସହିପାରିଲିନି। ତୁମ ପାଇଁ ଇଏ ଜୋତା ହଳକ ଆଣିଦେଇଛି, ତୁମେ ଏ ଜୋତା ହଳକ ନିଅ। ଏ କଥା ଶୁଣି ସାରିବା ପରେ ସ୍ତବ୍ଧ ହେଇଗଲା ପିଲାଟି, ଆଉ ପିଲାଟିର ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ବୋହିଗଲା। ପିଲାଟି କାନ୍ଦି କାନ୍ଦି କହିଲା, ହେ ପ୍ରଭୁ ଜଗନ୍ନାଥ, ଆପଣ ସତେ ମୋତେ ଦର୍ଶନ ଦେଲେ। ହେ ପ୍ରଭୁ ଜଗନ୍ନାଥ, ଆପଣ ସତେ ମୋ ପାଖକୁ ଆସିଗଲେ। କାଲି ରାତିରେ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି, ପ୍ରଭୁ ମୋତେ ଜୋତା ହଳକ ଆଣି ଦେଇଦିଅ। ପ୍ରଭୁ, ଆପଣ ମୋ ଡାକ ଶୁଣି ସତରେ ମୋ ପାଖକୁ ଜୋତା ନେଇ ଚାଲି ଆସିଲେ। ପ୍ରଭୁ, ଆପଣ ମୋ ପାଇଁ ଜଗନ୍ନାଥ କହି ଲୋକଟି ପାଦ ତଳେ ସଳିତା ଓ ନିର୍ମାଲ୍ୟକୁ ଥୋଇଦେଇ ନମ ହେଇ ପାଦ ତଳେ ପଡ଼ିଗଲା। କହିଲେ, ଆପଣ ମୋ ପାଇଁ ଜଗନ୍ନାଥ, ଆପଣ ମୋ ପାଇଁ ଜଗନ୍ନାଥ। ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ନା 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 ବାବୁରେ, ମୁଁ ଜଗନ୍ନାଥ ନୁହଁ, ମୁଁ କେବେ ଜଗନ୍ନାଥ ହେଇପାରିବିନି। କିନ୍ତୁ ତୁମେ ସିନା ଜଗନ୍ନାଥ ହେଇପାରିବନି, ତୁମେ ଜଗନ୍ନାଥଙ୍କର ନିଶ୍ଚୟ ବନ୍ଧୁ ହେଇଥିବ। ସିଏ ଆପଣଙ୍କୁ ନିଶ୍ଚୟ କହିଛନ୍ତି ଆଉ ଆପଣ ମୋ ପାଇଁ ଜୋତା ହଳକ ଆଣିଦେଇଛନ୍ତି। ଆପଣ ନିଶ୍ଚୟ ଜଗନ୍ନାଥଙ୍କର ବନ୍ଧୁ ହେଇଥିବେ। ହେ ସଜ୍ଜନ ମାନେ, ଆମେ ସିନା କେବେ ସ୍ୱୟଂ ଭଗବାନ ହେଇପାରିବାନି, ସ୍ୱୟଂ ଜଗନ୍ନାଥ ହେଇପାରିବାନି, କିନ୍ତୁ ନିଶ୍ଚୟ ଭଗବାନଙ୍କର ବନ୍ଧୁ ହେଇ ଅନ୍ୟର ଉପକାରରେ ଆସିପାରିବା। ଅସହାୟମାନଙ୍କୁ ସହାୟତାର ହାତ ବଢ଼େଇ ପାରିବା, ଗରିବ ଲୋକକୁ ନିଶ୍ଚୟ ସହାୟତାର ହାତ ବଢ଼େଇ ପାରିବା। ସେଥିପାଇଁ ସ୍ୱୟଂ ଭଗବାନ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଶ୍ଲୋକ ନମ୍ବର 4ରେ କହିଲେ, ତେ ପାପ୍ଲୁବନ୍ତି ମାମେବ ସର୍ବଭୂତ ହିତେ ରତା। ହେ ଅର୍ଜୁନ, ସିଏ ଲୋକ ମତେ ପାଇବ ଯିଏ ସମସ୍ତଙ୍କର ହିତ ଚିନ୍ତା କରୁଥିବ। ସିଏ ମୋର ବନ୍ଧୁ ଯିଏ ସମସ୍ତଙ୍କର କଲ୍ୟାଣ କରୁଥିବ। ତେଣୁକରି ହେ ସଜ୍ଜନ ମାନେ, ଆମେ ସିନା ସ୍ୱୟଂ ଭଗବାନ ହେଇପାରିବାନି, କିନ୍ତୁ ଭଗବାନଙ୍କର ବନ୍ଧୁ ହେଇ ଜଗତର କଲ୍ୟାଣ କରିପାରିବା। ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷାଃ, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ବହନ୍ତି ନଦ୍ୟାଃ, ନଈ ମଧ୍ୟ ବହୁଛି ଜଗତର କଲ୍ୟାଣ ପାଇଁ। ନଈ କେବେ କହୁଛି କି ଏ ବର୍ଷ ମୋ ଉପରେ 10ଟା ବନ୍ଧ ବାନ୍ଧିଦେଲ, ମୁଁ ଆଉ ବୋହିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା ମଧ୍ୟ କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି କି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ବେଦ କହୁଛି, ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ହେ ସଜ୍ଜନ ମାନେ, ଆମେ ସିନା ଭଗବାନ ହେଇପାରିବାନି, କିନ୍ତୁ ଭଗବାନଙ୍କର ବନ୍ଧୁ ହେଇ ନିଶ୍ଚୟ ଜଗତର କଲ୍ୟାଣରେ ନିଜକୁ ସମର୍ପିତ କରିବା। ଆଉ ଏକ ଅନନ୍ୟ ପ୍ରସଙ୍ଗ। ଥରେ ଜଣେ ଡକ୍ଟର, ଏକ ଅର୍ଜେଣ୍ଟ ମିଟିଂ ଥାଏ ଡକ୍ଟରଙ୍କର, ଭୀଷଣ ବର୍ଷା ହେଉଥାଏ। ନିଜ ଡ୍ରାଇଭରକୁ ଡାକି କହିଲେ, ବାବୁରେ, ଆଜି ମୋତେ ନିଶ୍ଚୟ ମିଟିଂରେ ଯୋଗ ଦେବାକୁ ପଡ଼ିବ, ନହେଲେ ମୋ ଚାକିରି ଚାଲିଯିବାର ସମ୍ଭାବନା ଅଛି।
ଦୁଇ ଜଣ ବର୍ଷାରେ, ପ୍ରବଳ ଜୋର ଭୀଷଣ ବର୍ଷାରେ ଗାଡ଼ି ନେଇ ବାହାରିଲେ। କିନ୍ତୁ ଏତେ ବର୍ଷା ହେଉଥାଏ ଯେ ବାଟ ଭୁଲି ଡ୍ରାଇଭର ଅନ୍ୟ ଏକ ରାସ୍ତାରେ ଚାଲିଗଲେ। କିଛି ବାଟ ଗଲା ପରେ ଦେଖିଲେ ବାଟ ଭୁଲି ଯାଇଛନ୍ତି, ଆଉ ପଛକୁ ଫେରିବାର ମଧ୍ୟ ସମ୍ଭାବନା ନାହିଁ। ବଡ଼ ବଡ଼ ଗଛର ଗଣ୍ଡି ବର୍ଷା ଆଉ ପବନରେ ଭାଙ୍ଗିକିରି ରାସ୍ତା ସାରା ପଡ଼ିଯାଇଛି। ଦେଖିଲେ ଜୀବନ ବଞ୍ଚାଇବା ପାଇଁ ପାଖରେ ଗୋଟିଏ ଘର ଅଛି, ସେ ଘରକୁ ଉଭୟ ଡ୍ରାଇଭର ଆଉ ଡାକ୍ତର ପଶିଗଲେ। କବାଟକୁ ଠକ୍ ଠକ୍ କଲେ। ଗୋଟିଏ ମା ଆସି କବାଟ ଖୋଲିଲା, କହିଲା, ପାଟି କରନ୍ତୁନି, ମୋ ପୁଅ ଭୀଷଣ ରୋଗରେ ଜର୍ଜରିତ ହେଇଛି, ଆପଣମାନେ ଘରକୁ ଆସନ୍ତୁ। ଘରକୁ ଡ୍ରାଇଭର ଆଉ ଡାକ୍ତର ଦୁଇ ଜଣକୁ ବସେଇଲେ। ଆଉ ମା ଜଣକ କାନ୍ଦୁଛି। ଡକ୍ଟର ପଚାରିଲେ, ତୁମେ କାହିଁ କାନ୍ଦୁଛ? ନା, ମୋ ପୁଅ ଭୀଷଣ ଭୟଙ୍କର ରୋଗରେ ଜର୍ଜରିତ, ମୋ ପାଖରେ ପଇସା ନାହିଁ ମୋ ପୁଅକୁ ଭଲ କରିବା ପାଇଁ। ଏଇ ପାଖ ଡକ୍ଟରମାନେ କହିଲେ, ଯଦି ତମେ କଟକ ବଡ଼ ମେଡ଼ିକାଲର ପ୍ରତାପ ପଟ୍ଟନାୟକ, ଡକ୍ଟର ପ୍ରତାପ ପଟ୍ଟନାୟକକୁ ତମେ ଯଦି ଦେଖେଇ ପାରିବ, ତାହେଲେ ତମ ରୋଗ ଭଲ ହେଇପାରିବ। ମା ଜଣକ କହିଲେ, ମୋ ପାଖରେ ସେତିକି ପଇସା ନାହିଁ ମୁଁ ଡକ୍ଟର ପ୍ରତାପ ପଟ୍ଟନାୟକ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ମୋ ପାଖରେ ଭଗବାନ ଅଛନ୍ତି, ମୋର ସେ ବିଶ୍ୱାସ ଅଛି, ନିଶ୍ଚୟ ଭଗବାନ ମୋ ଡାକ ଶୁଣିବେ। ଏ କଥା ଶୁଣି ଡକ୍ଟରଙ୍କ ଆଖିରୁ ଧାର ଧାର ଲୁହ ବୋହି ଚାଲିଲା। ଡକ୍ଟର ଜଣକ ଚିନ୍ତା କଲେ, କହିଲେ, ପ୍ରଭୁ, ମଣିଷ ଯାହା ଚାହେଁ ତାହା ହୁଏନି, ଆପଣ ଯାହା ଚାହାନ୍ତି ତାହା ହୁଏ। ହେ ମା, ଡକ୍ଟର ଜଣକ କହିଲେ, ହେ ମା, ମୁଁ ହେଉଛି ସେଇ ହତଭାଗ୍ୟ ଡକ୍ଟର, ଡକ୍ଟର ପ୍ରତାପ ପଟ୍ଟନାୟକ। ଏବେ ମୁଁ ଆପଣଙ୍କର ପୁଅର ଚିକିତ୍ସା ଆରମ୍ଭ କରିବି। ହେ ସଜ୍ଜନ ମାନେ, ମୁଁ ଆପଣଙ୍କୁ କହିବାର କଥା ହେଉଛି, ଇଏ ସମାଜରେ ଯିଏ ଚାହିଁଛି ସିଏ ପାଇଛି। ଦାସିଆ ବାଉରୀ ଚାହିଁଥିଲେ ପାଇଥିଲେ, ବଳରାମ ଦାସ ଚାହିଁଥିଲେ ପାଇଥିଲେ, ଭକ୍ତ ଜୟଦେବ ଚାହିଁଥିଲେ ପାଇଥିଲେ, ଭକ୍ତ ସାଲବେଗ ଚାହିଁଥିଲେ ପାଇଥିଲେ। ଆପଣ ଚାହିଁ ନାହାନ୍ତି ବୋଲି ଭଗବାନଙ୍କୁ ପାଇନାହାନ୍ତି। ଆପଣ ଯେଉଁଦିନ ଚାହିଁବେ ସେଦିନ ନିଶ୍ଚୟ ପାଇବେ। ଆପଣ ଟଙ୍କା ଚାହିଁଛନ୍ତି ପାଇଛନ୍ତି, ଆପଣ ଅର୍ଥ ଚାହିଁଛନ୍ତି ପାଇଛନ୍ତି, ଆପଣ କାମନା ବାସନା ଚାହିଁଛନ୍ତି ପାଇଛନ୍ତି, ଆପଣ ଧନ ସମ୍ପତ୍ତି ପ୍ରତିପତ୍ତି ଘର ଦ୍ୱାର ଯାହା ଚାହିଁଛନ୍ତି ଆପଣମାନେ ନିଶ୍ଚୟ ପାଇଛନ୍ତି, କିନ୍ତୁ ଆପଣ କେବେ ଭଗବାନଙ୍କୁ ଚାହିଁନାହାନ୍ତି। ଯେଉଁଦିନ ଆପଣମାନେ ଭଗବାନଙ୍କୁ ଚାହିଁବେ, ନିଶ୍ଚୟ ଆପଣ ଭଗବାନଙ୍କୁ ପାଇବେ। ଯିଏ ଚାହିଁଛି ସିଏ ପାଇଛି। ଆପଣ ଆଜି ପର୍ଯ୍ୟନ୍ତ ଚାହିଁନାହାନ୍ତି ବୋଲି ପାଇନାହାନ୍ତି। ହେ ସଜ୍ଜନମାନେ, ଆପଣ ନିଜକୁ ଥରେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ପୂର୍ବକ ଯଦି ଭଗବାନଙ୍କୁ ଚାହିଁବାକୁ ଚେଷ୍ଟା କରିବେ, ନିଶ୍ଚୟ ଆପଣ ଏ ଭଗବାନଙ୍କ ଅମୃତକୁ ନିଶ୍ଚୟ ଅନୁଭବ କରିପାରିବେ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ତୁଚ୍ଛ ଦୁର୍ଲଭ ମଣିଷ ଜୀବନରେ କେହି ନେଇକିରି ଯିବାନି। ଯାହା ଅର୍ଜନ କରୁଛେ ଆଇଦର ଛାଡ଼ିକିରି ଯିବା, ନହେଲେ ଦେଇକିରି ଯିବା। ଛାଡ଼ିକିରି ଯିବେ କି ଦେଇକିରି ଯିବେ, ସେ ବିଚାର ଆପଣଙ୍କ ପାଖରେ। ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ସେବକ ନମସ୍ତେ, ଜୟ ଜଗନ୍ନାଥ।